ଚେକିଂ ତ ବହୁତ ଷ୍ଟ୍ରିକ୍ଟ ଥିଲା। ମୋ ରୁମ୍ରେ ସ୍ପେସିଫିକାଲି ଆମର ଯେତିକି ଟିଚର୍ସ ପଢ଼ିଥିଲେ, ଆମେ ଜମା ବି ଚିଟ୍ କରିନୁ। ଆଣ୍ଡ ମୁଁ ଆଜ୍ ଅ ଷ୍ଟୁଡେଣ୍ଟ କରିନି, ତ ମୁଁ ଚାହିଁବିନି କିଏ କରୁ ଏଇଟା କହିକି। ଆଣ୍ଡ ମୁଁ ବହୁତ ଖୁସି ଯେ ଆମ ରୁମ୍ରେ କେହି ବି ଚିଟିଂ କରିନାହାନ୍ତି, ସେମିତି କିଛି ହେଇନି ବୋଲି।
ହାର୍ଡ଼ ତ କିଛି ପଡ଼ିନଥିଲା, ସବୁ ସହଜ ହିଁ ପଡ଼ିଥିଲା। ଫାଷ୍ଟ ଫାଷ୍ଟ ଡର ଲାଗିଥିଲା, ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲି, ତାପରେ କୋଶ୍ଚିନ୍ ଦେଖିଲା ପରେ ଠିକ୍ ଲାଗିଲା।
ଏତେ ଭଲ ଯିବ ବୋଲି ମୁଁ ଆଶା କରିନଥିଲି, but thanks to all my dear teachers. କୋଚିଂରେ ହଉ, ଅଫଲାଇନ୍, ଅନଲାଇନ୍, ଆମ କଲେଜ ଟିଚର୍ସ ସମସ୍ତେ ବହୁତ ହେଲ୍ପ କରିଛନ୍ତି।
ହଁ, ନୂଆ ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆର ବର୍ଷ ଯେଉଁଟା ଆମର ଗଦ୍ୟାଂଶ ଗୋଟେ ଆଡ଼୍ ହେବାର ଥିଲା, ଗଦ୍ୟାଂଶ ବଦଳରେ ଆମର ତିନିଟା ନୂଆ ପଦ୍ୟ ଆଡ଼୍ ହେଇଥିଲା। ସେ ପଦ୍ୟାଂଶରୁ କୋଶ୍ଚିନ୍ ଆସିଥିଲା, ସେଇ 5 ମାର୍କ କେବଳ ଚେଞ୍ଜ ହେଇଛି।
ମଧ୍ୟ ଷ୍ଟ୍ରିଟ୍ ବି ବହୁତ ମଧ୍ୟ ଅଛି, ପୁରା କଡ଼ା ଷ୍ଟ୍ରିଟ୍, ପୁରା ଫଟ ଦେଉଛନ୍ତି ପୁରା ଷ୍ଟ୍ରିଟ୍ ଏମିତି ଯେ।
ମୋ ସାଙ୍ଗ ହଉ, ମୋ ଭଉଣୀ ହଉ, ଯିଏ ବି ହଉ, I won't support that. ମୋ ଟିଚର୍ସ ମାନେ, ମୋ ବାପା ମା ଏଇଟା ମୋତେ ଶିଖେଇଛନ୍ତି କି ଚିଟିଂକୁ ସେଇଟା ମୁଁ ପ୍ରମୋଟ୍ କରିବିନି। ଇଭେନ୍ ମୁଁ ହଷ୍ଟେଲର, ମୁଁ କହୁଛି, ମୁଁ ଗୋଟେ ହଷ୍ଟେଲ ରହୁଛି। ମୋ ମାମା ଆଜି ସକାଳୁ ଫୋନ୍ କରିକି ଅଲ୍ the best କହିବା ପରେ ଫର୍ଷ୍ଟ ଏଇଟା କଥା, ମାମା କୋଉଠି ଅନେଇବୁନି, ମାମା କାହାକୁ ଦେଖିବୁନି, କିଏ ଚିଟିଂ କଲେ ତୁ କିଛି କହିବୁନି, ତୁ ତୋର ଚୁପ୍ ରହିକି ତୁ ତୋର ଏକ୍ଜାମ୍ ଦେବୁ। ତ ମୁଁ କିନ୍ତୁ ସପୋର୍ଟ ବି କରିନଥାନ୍ତି କି ଚିଟିଂ କିଏ କରୁ କହିକି।
ଯୁକ୍ତ ଦୁଇ ପରୀକ୍ଷା ଆଜି ଆରମ୍ଭ ହେଇଛି, ଆଉ ଆରି ଭିତରେ ନୂଆ ଘଟଣା ଘଟିଛି। କ'ଣ ନା ଏଆଇ ଜଗିଛି ସେଣ୍ଟର, ଆଉ ଏଆଇ ଜଗିବା ପରେ ପିଲାମାନେ ଟିକେ ବେଶୀ ରେଷ୍ଟ୍ରିକ୍ଟେଡ଼ ହେଇଯାଇଛନ୍ତି। ନୂଆ କିଛି ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଆଉ ତା ସହିତ ଯଦି ଏମାନେ କପି କରନ୍ତି ତାହେଲେ ଏମାନେ ଜେଲ୍ ମଧ୍ୟ ଯାଇପାରନ୍ତି, ଯାହା ସରକାର ଘୋଷଣା କରିଛନ୍ତି। ସେଥିପାଇଁ ଆମେ ଆସି ପହଞ୍ଚିଛୁ ସେଇଭଳି କିଛି ଏକ୍ଜାମ୍ ସେଣ୍ଟରରେ, ପିଲାମାନେ ପରୀକ୍ଷା ଦେଇଛନ୍ତି। ପଚାରି ବୁଝିବା ପରୀକ୍ଷା କେମିତି ହେଇଛି ଆଉ କିଛି ପରୀକ୍ଷା କେମିତି ହେଇଛି?
ପରୀକ୍ଷା ବହୁତ ଭଲ ହେଇଛି। ଆମେ ଯେମିତି କୋଶ୍ଚିନ୍ ଆଶା କରୁଥିଲୁ, ସେଇଭଳିଆ କୋଶ୍ଚିନ୍ ଆସିଛି ସବୁ।
ନୂଆ କିଛି ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି?
ହଁ, ନୂଆ ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆର ବର୍ଷ ଯେଉଁଟା ଆମର ଗଦ୍ୟାଂଶ ଗୋଟେ ଆଡ଼୍ ହେବାର ଥିଲା, ଗଦ୍ୟାଂଶ ବଦଳରେ ଆମର ତିନିଟା ନୂଆ ପଦ୍ୟ ଆଡ଼୍ ହେଇଥିଲା। ସେ ପଦ୍ୟାଂଶରୁ କୋଶ୍ଚିନ୍ ଆସିଥିଲା, ସେଇ 5 ମାର୍କ କେବଳ ଚେଞ୍ଜ ହେଇଛି।
କେତେ ପରସେଣ୍ଟେଜ ଭାବିଥିଲା ଆଉ କେତେ ପରସେଣ୍ଟେଜ ଆନ୍ସର ଦେଇଛି?
ଭଲ ହିଁ ଆଶା କରିଥିଲି ଆଉ ଭଲ ବି ଏକ୍ଜାମ୍ ହେଇଛି। 90 ରହିବ ମୋର।
ଯେତେବେଳେ ଆସିଲା ଯେ ଏଆଇ ଜଗିବ, କପି ଜଗିବ, ଯଦି କପି କରିବ ଜେଲ୍ ଯିବାର ଆଶଙ୍କା ଅଛି, ଜୋରିମାନା ହେବ, ଡର ଲାଗିଲା?
ଡର ତ ଲାଗିଥିଲା, କିନ୍ତୁ ଖୁସି ବି ଲାଗିଲା କି ପରୀକ୍ଷା ସୁଚାରୁ ରୂପେ ସମ୍ପାଦନ ହେବ, ସେଇଟା ବି ଖୁସି ଲାଗିଲା। ଯେହେତୁ ଆମେ ଠିକ୍ରେ ଅଛୁ ତ ଆମକୁ ଡରିବା ନାହିଁ, ଯେଉଁମାନେ ଏସବୁ କାମରେ ନିହାତି ଲିପ୍ତ ଥିବେ ସେମାନଙ୍କୁ ଡର ଲାଗିବ।
ଆଗକୁ ପରୀକ୍ଷା କ'ଣ କ'ଣ ଅଛି ଆଉ କେମିତି ଆଶାବାଦୀ ରହିବ?
ଏବେ ୟା ପରେ ଏକ୍ଜାମ୍ ଆମକୁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ଆଉ 5 ଦିନ ପରେ ଅଛି ଆମର ଏକ୍ଜାମ୍ଟି।
ଏଥର ପ୍ରୋବାବଲି ଆପଣଙ୍କର ପରୀକ୍ଷା ଭଲ ହେଇଛି?
ଆଜ୍ଞା, ଭଲ ହେଇଛି। Thank you.
ଯେମିତିକି ଆପଣ ଶୁଣୁଥିଲେ ଯେ ପରୀକ୍ଷା ଭଲ ହେଇଛି, କିଛି ଭାଇ ଅଛି, କ'ଣ କେମିତି ପରୀକ୍ଷା କ'ଣ ହେଲା? କପି ତ ଏଥର ରୋକା ହେଲା।
ପରୀକ୍ଷା ତ ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା। ହଁ, ବହୁତ ସହଜ। ଆଶା କରୁଛି ଭଲ ହେଇଥିବ ସବୁ ପିଲାଙ୍କର। ବହୁତ କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା ମଧ୍ୟ। ଷ୍ଟ୍ରିଟ୍ ବି ବହୁତ ମଧ୍ୟ ଅଛି, ପୁରା କଡ଼ା ଷ୍ଟ୍ରିଟ୍, ପୁରା ଫଟେଇ ଦେଉଛନ୍ତି ପୁରା ଷ୍ଟ୍ରିଟ୍ ଏମିତି ଯେ।
ଏଆଇ ଜଗିଛି, ଡର ଲାଗିଲା ନା କପି କରିବାର ନଥିଲା?
ନାଇଁ, କପି କରିବାର ନାହିଁ। ଯାହା ଭାଇ ଯାହା ପଢ଼ିଛୁ ଯାହା ନିଜେ କରିବୁ, କପିର କ'ଣ ଅଛି ମଧ୍ୟ ମଧ୍ୟରେ?
କପି କଲେ ବା ଜେଲ୍ ହବ, ଡର ଲାଗିଲା?
ଗଲେ କିଛି ହବନି, ଯାହା ହବ ଭଲ ହବ ଯାହା।
17 ବର୍ଷ ହେଇନି, ଜେଲ କୁଆଡ଼େ ଭାଇ? 17 ବର୍ଷ ହେଇଛି ଭାଇ।
ଜେଲ୍ ହବାର ଡର ନାହିଁ?
ଡର ନାହିଁ ଭାଇ, କପି ତ ଆମେ ଆଣିବୁ ନାହିଁ, କପି କାହିଁ ଆମେ ଡର କାହିଁ ଲାଗିବ?
ଏଥର ଟିକେ ବେଶୀ ଖୁସି ଲାଗୁଥିବ ଯେ ପ୍ରଶ୍ନପତ୍ର ଖୋଲିବା ବେଳଠୁ ବନ୍ଦ ହେବା ଯାଏଁ ସବୁ କିଛି ଷ୍ଟ୍ରିମିଂ ହେଉଛି, ଜାଣିଛ ନା ଜାଣିନ?
ଷ୍ଟ୍ରିମିଂ ହେଉଛି ଭାଇ, ଜାଣିଛୁ ଆମେ। ଏଆଇର ମଧ୍ୟ ବହୁତ ଉଚ୍ଚଳନ ହେଇଯାଇଛି ବର୍ତ୍ତମାନ ଦେଶରେ। କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା, ଆଶା କରୁଛି ସବୁ ପିଲା ବି ଭଲ ମଧ୍ୟ କରିଥିବେ। ନୂଆ ବି
ନୂଆ ବିଷୟ ଦିନ ଆମର ଆଡ଼୍ ହେଇଥିଲା, ସିଏ ଆମକୁ ଟିକେ ଭାରି ଅସୁବିଧା କରିଛି ଯାହା କୁହ। ବାକି ସବୁ ବିଷୟ ପୁରା ସହଜ ଥିଲା, ପିଲା କରିପାରିଲେ ଗଲା। ଆଉ ଆଶା କରୁଛୁ, ଦେଖିବା ଯଦି 80ରୁ 60 ଉପରକୁ ଆଶା କରୁଛୁ, 60।
କେତେ ମାର୍କ ଆସିବ? ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଅସ୍ମିତାର କଥା ପଡ଼ିଛି, ଓଡ଼ିଆରେ ଭଲ ଆସିବ?
ଓଡ଼ିଆରେ ଭଲ ଆସିବ।
ଓଡ଼ିଆ ପିଲା ଭାଇ, ଓଡ଼ିଆ ଭଲ ଆସିବ ନାହିଁ ହେଲେ କ'ଣ କରିପାରିବା?
କୋଉଟା କଷ୍ଟ, କୋଉଟା?
କଷ୍ଟ ଭାଇ କହିବାକୁ ଗଲେ କେମିଷ୍ଟ୍ରି, ମ୍ୟାଥ୍ ଟିକେ ଏଇଭଳିଆ ପାଠ ଟିକେ କଷ୍ଟ। ଫିଜିକ୍ସ ଭାଇ ପୁରା ସହଜ, ଏଥିରେ କିଛି କହିବ ନାହିଁ।
ଯେମିତିକି ଆପଣ ଶୁଣୁଥିଲେ ପିଲାମାନଙ୍କର ପରୀକ୍ଷା ଭଲ ହେଇଛି, ଇଏ ବହୁତ ଖୁସି ଅଛନ୍ତି। କହିବା କଥା ଯେ କପି କଲେ ଯେଉଁ ଜେଲ୍ର କଥା କୁହାହେଉଛି, 17 ତ ଆମକୁ ହେଇଛି, ଜେଲ୍ କେମିତି ହେବ? ପିଲାମାନେ ସେଇଥିପାଇଁ ବିନ୍ଦାସ ଅଛନ୍ତି, ରେଜଲ୍ଟ ବି ଭଲ ହେବ ଯାହା ଆଶା କରାଯାଉଛି।
ଆଶା କରାଯାଉଛି ସବୁ ପିଲାଙ୍କ ରେଜଲ୍ଟ ଭଲ ହଉ, ଆଉ ପିଲାମାନେ ଭଲ ଲେଖିଛନ୍ତି ବୋଲି ମୋର ବହୁତ ଆଶା ଅଛି। ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା। ଜୟ ଶିବ କହି ବର୍ତ୍ତମାନ ବିଦାୟ ନେବାକୁ ଚାହୁଁଛି।
ଯେମିତି ଆପଣ ଶୁଣୁଛନ୍ତି ପିଲାଙ୍କର ପରୀକ୍ଷା ଭଲ ହେଇଛି, ସେଇଥିପାଇଁ ତ ଏ ଖୁସିର ମାହୋଲ। କାହିଁକିନା ପ୍ରଥମ ଲାଙ୍ଗୁଏଜ ଥିଲା, ସାହିତ୍ୟ ଥିଲା। ସାହିତ୍ୟ ଜେନେରାଲି ପିଲାମାନଙ୍କର ଭଲ ହୁଏ। କେହି କେହି କହୁଛନ୍ତି 60 ଉପରକୁ ରହିବ, କେହି କେହି କହୁଛନ୍ତି ନାଇଁ, ଆମେ 90% ମଧ୍ୟ ମାର୍କ ଦେଇଛୁ, ଆମର ଭଲ ହେବ। ଆଉ ଜଣେ ଝିଅ ଅଛି, ଝିଅ, କେମିତି ହେଇଛି ଏକ୍ଜାମ୍?
ବହୁତ ହି ଭଲ ଯାଇଛି। ନମସ୍କାର, ମୁଁ ମୌସୁମୀ ପ୍ରିୟଦର୍ଶିନୀ ଆଣ୍ଡ ବିଜେବି କଲେଜର ଗୋଟେ ଷ୍ଟୁଡେଣ୍ଟ ହେଇକି ଆଜି ଓଡ଼ିଆ ପେପର ଏତେ ଭଲ ଯିବ ବୋଲି ମୁଁ ଆଶା କରିନଥିଲି, but thanks to all my dear teachers. କୋଚିଂରେ ହଉ, ଅଫଲାଇନ୍, ଅନଲାଇନ୍, ଆମ କଲେଜ ଟିଚର୍ ସମସ୍ତେ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ଯାହା ଯେମିତି କହିଥିଲେ ଆମେ ସେମିତି ଲେଖିକି ଆସିଛୁ। ଆଶା କରୁଛି ବହୁତ ଭଲ ମାର୍କ ସ୍କୋର କରିବି ବୋଲି। ସମସ୍ତେ ଭଲ ମାର୍କ ସ୍କୋର କରନ୍ତୁ, ସମସ୍ତେ ଭଲ ହିଁ କରିଥିବେ। ସବୁ ପେପର୍ସ ବହୁତ ଭଲ ଆସିଛି, କ୍ୱେଶ୍ଚନ୍ସ ବଢ଼ିଆ ଆସିଛି। Thank you so much.
ଏଥର ଯେଉଁ ନୂଆ ପଦକ୍ଷେପ ନିଆହେଇଛି, ଏଆଇ ଜଗିଛି, ପ୍ରଶ୍ନପତ୍ର ଖୋଲିବାଠୁ ଆରମ୍ଭ କରି ବନ୍ଦ ହେବା ଯାଏଁ ସବୁ କିଛି।
ଷ୍ଟ୍ରିମିଂ ହେବ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ତାଙ୍କ ପାଇଁ ଟିକେ ସୁବିଧା ହେଇଛି।
ନା, ଏମିତି ଆମେ କହିପାରିବାନି ଯେ ଏଆଇ ଆମକୁ ହେଲ୍ପ କରିଛି ବୋଲି, because ଟିଚର୍ସଙ୍କ ବିନା ଆମେ କିଛି ବି ନୁହଁ।
କପି ଜଗିଛି ଏଆଇ, କାରଣ କପି ହେଇପାରିବନି।
ହଁ, ଆଉ ଗୋଟେ ବି ସିବିଏସ୍ଇର ବି ଗୋଟେ ରୁଲ୍, ନୂଆ ରୁଲ୍ ବାହାରିଛି, ସ୍କାନିଂ ହେବ। That's very good, କାହିଁକିନା ଟିଚର୍ ମାନେ ବି ଥରେ ଥରେ ଆମେ ସମସ୍ତେ ଥକି ଯାଆନ୍ତି, but AI is a tool, ସେଇଟା କେବେ ଥକେନି। ସିଏ ନିଜେ ସ୍କାନ୍ କରିକି ଆଣ୍ଡ ସବୁ ପେପର୍ସ ଆନାଲାଇଜ୍ କରୁଛି। ତ thanks to AI, AI ଗୋଟେ ହେଲ୍ପିଂ ହ୍ୟାଣ୍ଡ ହେଇକି ଆମ ସାଙ୍ଗରେ ସବୁବେଳେ ରହିଛି ଆଣ୍ଡ ଆଶା କରୁଛି ତାର ଭଲ ୟୁଜ୍ କଲେ ଆମେ ବହୁତ ଆଗକୁ ବଢ଼ିକି ଯିବା।
ଚେକିଂ କେତେ କଡ଼ାକଡ଼ି ଆଜି ହେଲା?
ଚେକିଂ ତ ବହୁତ ଷ୍ଟ୍ରିକ୍ଟ ଥିଲା। ମୋ ରୁମ୍ରେ ସ୍ପେସିଫିକାଲି ଆମର ଯେତିକି ଟିଚର୍ସ ପଢ଼ିଥିଲେ, ଆମେ ଜମା ବି ଚିଟ୍ କରିନୁ ଆଣ୍ଡ ମୁଁ ଆଜ୍ ଅ ଷ୍ଟୁଡେଣ୍ଟ କରିନି, ତ ମୁଁ ଚାହିଁବିନି କିଏ କରୁ ଏଇଟା କହିକି। ଆଣ୍ଡ ମୁଁ ବହୁତ ଖୁସି ଯେ ଆମ ରୁମ୍ରେ କେହି ବି ଚିଟିଂ କରିନାହାନ୍ତି, ସେମିତି କିଛି ହେଇନି ବୋଲି।
ସାହିତ୍ୟରେ କେତେ ମାର୍କ ଆସିବ?
80 ମାର୍କ୍ସର ପେପର ଥିଲା, ତ almost I hope 75, but ତା ଛଡ଼ା କିଛି ଏପଟ ସେପଟ ବି ହେଇପାରେ, ମୋର କିଛିଟା ଭୁଲ ହେଇଥାଇପାରେ। 75 ମୁଁ ଏକ୍ସପେକ୍ଟ କରିଛି।
ଆଗକୁ କେଉଁ ପରୀକ୍ଷା ମାନେ କଷ୍ଟ ଅଛି ନା ସବୁ ସହଜ?
ପାଠ ପଢ଼ିଥିଲେ ସବୁ ସହଜ, ନ ପଢ଼ିଥିଲେ ସବୁ କଷ୍ଟ। କିନ୍ତୁ ସେମିତି ସହଜ କଷ୍ଟ ତ ଆମେ କହିପାରିବାନି, ପ୍ରିପାରେସନ୍ ଅନୁସାରେ ଡିପେଣ୍ଡ କରୁଛି। ମୋତେ ମାନେ ସ୍ପେସିଫିକାଲି ଫିଜିକ୍ସ ଟିକେ ଡର ଲାଗେ, ବଟ୍ ନନଦଲେସ୍ ସବୁଗୁଡ଼ା ଏକ୍ଜାମ୍ ବହୁତ ହି ଭଲ ଯିବ ବୋଲି ଭାବିଛି, ପ୍ରିପାରେସନ୍ ଅନୁସାରେ ଡିପେଣ୍ଡ କରୁଛି।
ତମ ସାଙ୍ଗମାନଙ୍କୁ କ'ଣ କହିବ? ସାଙ୍ଗମାନେ କେହି ପାଖରେ ଚିଟିଂ କରିନାହାନ୍ତି, ଧରା ପଡ଼ୁନଥିବେ?
ନା, ମୋ ସାମ୍ନାରେ କେହି ବି କରିନାହାନ୍ତି, କାହିଁକିନା ମୁଁ ନିଜେ ସେଟାକୁ କେବେ ସପୋର୍ଟ କରିନଥାନ୍ତି। ମୋ ସାଙ୍ଗ ହଉ, ମୋ ଭଉଣୀ ହଉ, ଯିଏ ବି ହଉ, I won't support that. ମୋ ଟିଚର୍ସ ମାନେ, ମୋ ବାପା ମା ଏଇଟା ମୋତେ ଶିଖେଇଛନ୍ତି କି ଚିଟିଂକୁ ସେଇଟା ମୁଁ ପ୍ରମୋଟ୍ କରିବିନି। ଇଭେନ୍ ମୁଁ ହଷ୍ଟେଲର, ମୁଁ କହୁଛି, ମୁଁ ଗୋଟେ ହଷ୍ଟେଲ ରହୁଛି। ମୋ ମାମା ଆଜି ସକାଳୁ ଫୋନ୍ କରିକି ଅଲ୍ the best କହିବା ପରେ ଫର୍ଷ୍ଟ ଏଇଟା କଥା, ମାମା କୋଉଠି ଅନେଇବୁନି, ମାମା କାହାକୁ ଦେଖିବୁନି, କିଏ ଚିଟିଂ କଲେ ତୁ କିଛି କହିବୁନି, ତୁ ତୋର ଚୁପ୍ ରହିକି ତୁ ତୋର ଏକ୍ଜାମ୍ ଦେବୁ। ତ ମୁଁ କିନ୍ତୁ ସପୋର୍ଟ ବି କରିନଥାନ୍ତି କି ଚିଟିଂ କିଏ କରୁ କହିକି। That's
all the best ନିଜ ଏକ୍ଜାମ୍ ପାଇଁ। ଯେମିତି ଆପଣ ଶୁଣୁଥିଲେ, ପିଲାମାନଙ୍କର ପରୀକ୍ଷା ଭଲ ହେଇଛି ଆଉ ଚିଟିଂକୁ ଆମେ ସପୋର୍ଟ କରିବାନି, କାହିଁକିନା ସରକାର ତ ସପୋର୍ଟ କରୁନାହାନ୍ତି, ଆମେ କାହିଁକି ସପୋର୍ଟ କରିବା? ଏଆଇ ଜଗିଛି, ପିଲାମାନଙ୍କର ଟିକେ ଏକ୍ସାଇଟମେଣ୍ଟ ବଢ଼ିଛି, କାହିଁକିନା ପ୍ରଥମ ଦିନ ଥିଲା, ପ୍ରଥମ ଦିନର ଏକ୍ଜାମ୍। ଆଉ କିଛି ଝିଅ ଦେଇଛନ୍ତି। ଝିଅ, କେମିତି ହେଇଛି ଏକ୍ଜାମ୍? କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ସାହିତ୍ୟରେ କେତେ ଆସିବ?
80 ଏବଭ୍ ଆସିବ।
ଏଆଇ ଜଗିଛି ଏଥରକ, ଯଦି କପି କରିବ ଜେଲ୍ ଯିବ, ଡର ଲାଗିଲାନି?
ନା, କପି କରିନି, ଡର କାହିଁ ଲାଗିବ?
ଆଉ ଘରେ କ'ଣ କହି ପଠେଇଥିଲେ, ଝିଅ ଏପଟ ସେପଟ କ'ଣ ଅନେଇବୁନି?
ନା, ଘରେ ଜାଣିଥିଲେ କି ଭଲ କରିବ ବୋଲି।
Thank you. ଯେମିତିକି ଶୁଣୁଥିଲେ ଆପଣ, ସମସ୍ତେ କହିଥିଲେ ଭଲ କରିବେ ବୋଲି ଆଉ ପିଲା ଭଲ ମଧ୍ୟ କରିଛନ୍ତି। ଆଜି କ'ଣ କେତେ ମାର୍କ ଆସିବ?
ସାହିତ୍ୟ ତ ବହୁତ ବଢ଼ିଆ ହେଇଛି, 90 ଏବଭ୍ ଆସିଯିବ।
90 above ଆସିବ।
ଆଉ ଯଦି ଲେଖା ମାନେ ଲେଖା ୱାଇଜ୍ ଆଉ ଟିକେ ଭଲ ମାର୍କ ଚଢ଼େ, ତାହେଲେ 95 ଏବଭ୍ ଆସିପାରିବ, କାହିଁକିନା MCQ ସବୁ ଠିକ୍ ଅଛି ଆଉ ଲେଖା ଯାହା ଆଉ।
ନୂଆ ପ୍ୟାଟର୍ନ ଏଥରକ ଆସିଛି, ତାକୁ ନେଇ କ'ଣ କହିବ?
ନୂଆ ପ୍ୟାଟର୍ନ ବହୁତ ଭଲ ଥିଲା।
ଭଲ ଥିଲା।
ୟେସ୍।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି?
ଓଡ଼ିଆ ପାଇଁ ତ ବହୁତ ପରିଶ୍ରମ କରିଥିଲୁ, କାହିଁକିନା ଆମେ ଯେହେତୁ ସାଇନ୍ସ ଏତେ ଓଡ଼ିଆକୁ ପ୍ରାୟୋରିଟି ଦେଉନଥିଲୁ। ତାପରେ ଲାଷ୍ଟ ମୁମେଣ୍ଟରେ ଓଡ଼ିଆ ପାଇଁ କିନ୍ତୁ ବହୁତ ଭଲ, ଯେତିକି କମ୍ ସମୟରେ ହଉ ପଛେ କିନ୍ତୁ ବହୁତ ଭଲ ପରିଶ୍ରମ କରିକି ଭଲ ରେଜଲ୍ଟ ହେବ।
ଯେଉଁଦିନ ସରକାର ଘୋଷଣା କଲେ ଯେ ଏଆଇ ଜଗିବ ପରୀକ୍ଷା ହଲ୍, କପି କଲେ ଜେଲ୍ ଯିବ, ଜୋରିମାନା ଦେବାକୁ ପଡ଼ିବ, କ'ଣ ଡର ଲାଗିଲା? ମୁଣ୍ଡରେ କିଛି ଆସିଲା ନା ନାହିଁ?
ନା।
କାହିଁକିନା ଯିଏ ପଢ଼ିଛି ତ ତା ପାଇଁ।
ୟେସ୍।
Best of luck. ଯେମିତି ଆପଣ ଶୁଣୁଥିଲେ, ପିଲାମାନେ ପାଠ ପଢ଼ିଛନ୍ତି, ସେଇଥିପାଇଁ ତ ଜେଲ୍ ଯିବାକୁ ଡର ନାହିଁ କି ଜୋରିମାନାକୁ ଡର ନାହିଁ। ଇଏ ଆମେ ଅଛୁ ବିଜେବି କଲେଜରେ, ଭୁବନେଶ୍ୱର ରାଜଧାନୀର ବିଜେବି କଲେଜ। ପିଲାଙ୍କର ପରୀକ୍ଷା ଭଲ ହେଇଛି। କିଛି ପିଲା ଏତେ ଏକ୍ସାଇଟେଡ଼ ଅଛନ୍ତି ଯେ ସେ ନିଜ କଥା ପରିପ୍ରକାଶ କରିପାରୁନାହାନ୍ତି, କାହିଁକିନା ପ୍ରଥମ ଦିନର ପରୀକ୍ଷା ବହୁତ ଭଲ ପରୀକ୍ଷା, ସେଇଥିପାଇଁ ସମସ୍ତେ ଭଲ କରିଛନ୍ତି ବୋଧେ। ଆପଣ ଷ୍ଟୁଡେଣ୍ଟ ନା ମ୍ୟାଡ଼ାମ୍? ହଁ ମ୍ୟାଡ଼ାମ୍, ଆଜି କେତେ କଡ଼ାକଡ଼ି ଚେକିଂ ହେଇଛି?
ଷ୍ଟ୍ରିକ୍ଟଲି ହେଇଛି।
ପିଲା ତଥାପି ପିନ୍ଧି ପାନ୍ଧି କିଛି ଆସିଥିଲେ? ସ୍ମାର୍ଟ ୱାଚ୍ ଧରା ପଡ଼ିଛି?
ନା।
କିଛି ନାହିଁ। ଯେମିତିକି ଆପଣ ଶୁଣୁଥିଲେ, ଇଏ ଥିଲେ ମ୍ୟାଡ଼ାମ୍ ଯେ ପ୍ରକୃତରେ ଆଜି କେତେ ଷ୍ଟ୍ରିକ୍ଟ ହେଇଛି ଚେକିଂ, କେତେ କଡ଼ାକଡ଼ି ହେଇଛି ନା ପିଲାମାନେ ଏଆଇ ଜଗିଛି। ଆଜି ପ୍ରଶ୍ନପତ୍ର ଖୋଲା ହେବା ଠାରୁ ବନ୍ଦ ହେବା ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ ଷ୍ଟ୍ରିମିଂ ହେବ। ସେଇଥିପାଇଁ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ତ ଟିକେ ଭଲ ହେଇଛି, କାହିଁକିନା କପି କରି ଯେଉଁମାନେ ଫସିଯିବା ପାଇଁ ଚେଷ୍ଟା କରୁଥିଲେ ସେମାନେ ଆଉ ଖସି ପାରିବେନି। ଯଦି କପି କରିବେ ଜେଲ୍ ଯିବେ ଆଉ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ସେଇଥିପାଇଁ ଏ ମାହୋଲ ଆଜି ସମସ୍ତଙ୍କର ପ୍ରଥମ ଦିନର ପରୀକ୍ଷା ଭଲ ହେଇଛି। ସମସ୍ତେ ଆଶା କରିଥିଲେ ଯେଉଁଭଳି ଭାବରେ ପରୀକ୍ଷା ହେବା କଥା, ସମସ୍ତଙ୍କର ଭଲ ହେଇଛି। ଆଉ କିଛି ଇଏ ଦେଖୁଛନ୍ତି, ଇଏ ହେଲା ବିଜେବି କଲେଜର ମାହୋଲ। ଇଏ ପିଲା ପାଠ ପଢ଼ିଛନ୍ତି ଆଉ ଭଲ ପରୀକ୍ଷା ମଧ୍ୟ ଦେଇଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରି ବୁଝିବା। ଝିଅ, ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ବହୁତ ଭଲ ହେଇଛି।
କେତେ ମାର୍କର ପରୀକ୍ଷା ଦେଇଥିଲ ଆଉ କେତେ ଆସିବ?
ଟୋଟାଲ ତ ଆମର ଏଇଟା 80 ମାର୍କ ଆଉ ଇଣ୍ଟରନାଲ୍ 20 ଆସିବ, ତ ଟୋଟାଲି ଓଭରାଲି 100 ଭିତରୁ ଆଶା କରୁଛି 90+ ରହିବ।
90+ ଓଡ଼ିଆରେ ରହିବ?
ଆଜ୍ଞା।
କେତେ ପରିଶ୍ରମ କରିବାକୁ ପଡ଼ିଲା?
ପରିଶ୍ରମ କରିଛି, ଯାହା ହେବ ରେଜଲ୍ଟ।
ଯେତେବେଳେ ଜଣାପଡ଼ିଲା ଯେ ଏଆଇ ଜଗିବ ପରୀକ୍ଷା ହଲ୍, କପି ରୋକାଗଲା, ସେତେବେଳେ ଡର ଲାଗିଲା ନା କିଛି ଡର ନାହିଁ?
ନା, କିଛି ନାହିଁ। ନିଜେ ପରିଶ୍ରମ କରିଛି ଆଉ ଡର କ'ଣ ଲାଗିବ? ତ କିଛି ନର୍ମାଲ, ଯେମିତି କିଛି ଟେନସନ୍ ନାହିଁ ସେମିତି।
ଓଡ଼ିଆ ତ ସମସ୍ତଙ୍କର ଭଲ ହୁଏ, କେଉଁ ସବଜେକ୍ଟକୁ ବେଶୀ ଡର ଲାଗୁଛି?
ଡର କେଉଁଥିରେ ନାହିଁ, ଏମିତି ସବୁତକୁ ଦେଖି ଦେଖିକି ଆସିବାକୁ ପଡ଼ୁଛି, କିନ୍ତୁ ପରିଶ୍ରମ ସେଇ ଅନୁସାରେ କରିଛୁ, ଦେଖାଯାଉ କ'ଣ।
ଘରେ କିଏ ବେଶୀ ସପୋର୍ଟ କରୁଛନ୍ତି ପାଠ ପଢ଼ିଲା ବେଳେ? ବାପା ମା କହିନାହାନ୍ତି ଆଡ଼େ ସାଡ଼େ ଅନେଇବୁନି ଝିଅ, ନହେଲେ ଏଥରକ ଆସିଯାଇଛି ଟଙ୍କା ଦେବାକୁ ପଡ଼ିବ, ଜେଲ୍ ହେଇଯାଇପାରେ?
ନା, ବାପା ସବୁବେଳେ କହନ୍ତି, ତୋତେ ଯାହା ଆସୁଛି ତୁ ଆଗ କର, ମାନେ ସେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବୁ, କିନ୍ତୁ ଯାହା ଆଗ ଆସୁଛି କରିଦେଇକି ଯିବୁ, କିଛି ଟେନସନ୍ ନେବୁନୁ, ଆରାମସେ କରିବୁ। ସମସ୍ତେ ସପୋର୍ଟ କରନ୍ତି ଘରେ।
ତାମାନେ ବାପାଙ୍କ କଥା ଅନୁସାରେ ଯାହା ଆଗ ଆସିଛି ଆଗ କରିଦେଇଛି, 90ରୁ ଅଧିକା ମାର୍କ ଆସିଛି।
ଆଜ୍ଞା। ଆଜ୍ଞା।
Okay, best of luck.
Thank you.
ଯେମିତିକି ଆପଣ ଶୁଣିଥିଲେ, ପିଲାଙ୍କର ପ୍ରକୃତରେ ବାସ୍ତବିକ ଆଜି ପରୀକ୍ଷା ଭଲ ହେଇଛି, କାହିଁକିନା ଓଡ଼ିଆ ଲାଙ୍ଗୁଏଜ୍ ପ୍ରଥମ ଲାଙ୍ଗୁଏଜ୍ ଥିଲା, ସମସ୍ତେ ଭଲ ପରୀକ୍ଷା ଦେଇଛନ୍ତି। ଯେତେବେଳେ କପିକୁ ରୋକାଯାଇଛି, ସରକାରଙ୍କର ଏଭଳି ଅଭିନବ ପ୍ରୟାସକୁ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ ପିଲା ପାଠ ପଢ଼ିଛନ୍ତି, ତ ପାଠ ଅନୁସାରେ ତାଙ୍କର ମାର୍କ ରହିବା ଦରକାର। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।